ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆପଣମାନେ ଏ ଗଛ ସମୟ ଜାଣିଥିବେ, ଆ ନାଁ ଚାଇନିଜ୍ ଭାଇଓଲେଟ୍। ଏଇଟା ଛୋଟ ଭାଇନ୍ ଆପଣଙ୍କର, କିନ୍ତୁ ବର୍ଷ ସାରା ଆପଣଙ୍କର ଫୁଲ ଫୁଟିବ। ସାରା ବର୍ଷ ଆପଣ ଏଥିରୁ ଫୁଲ ପାଇବେ। ଆଉ ପତ୍ର ଦେଖନ୍ତୁ ଭଲ କି, ପୁରା ଭେରିଗେଟେଡ଼ ପତ୍ର, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ଗାର୍ଡ଼େନରେ ରହିଲେ ଏ ଫୁଲ ଆପଣଙ୍କର ଏ ପତ୍ର ପାଇଁ ବି ଆପଣଙ୍କୁ ସୁନ୍ଦର ଲାଗିବ ଆଉ ଫୁଲ ବି ହେବ। ଚାଇନିଜ୍ ଭାଇଓଲେଟ୍ ଏ ଫ୍ଲାୱାର ନା ଆପଣଙ୍କର। ଏପଟେ ଦେଖନ୍ତୁ, ଏଇଟା ବି ଗୋଟେ ପ୍ଲାଣ୍ଟ ଅଛି, ଏ ବି ସେ ଚାଇନିଜ୍ ଭାଇଓଲେଟ୍, କିନ୍ତୁ ପତ୍ର ଆର ଭେରିଗେଟେଡ଼ ନୁହଁ, ନର୍ମାଲ୍ ପତ୍ର, କିନ୍ତୁ ଫୁଲ ସମାନ। ଏ ଫୁଲ ଯାହା ଏ ଫୁଲ ସେଇଆ, ଦୁଇଟା ଯାକ ସମାନ ଫୁଲ, କିନ୍ତୁ ପତ୍ର ଅଲଗା ଅଲଗା। ତ ଆପଣ ଏମିତିଆ ଗଛ ବି ଆଣିକି ଲଗେଇ ପାରିବେ। ଆସନ୍ତୁ ଜାଣିବା ଏହାର କେୟାରିଂ ଟିପ୍ସ, ଫର୍ଟିଲାଇଜର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତାହେଲେ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡେନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଆପଣଙ୍କର ପ୍ରଥମ କେୟାର, ଆପଣ ଏ କରରୁ ସବୁ ମାଟି ଗୁଡ଼ା ଏମିତି ହାଲକା କରି ପକାଇବେ। ଦେଖନ୍ତୁ, ଏ ମାଟି ରୁଟ୍ ସବୁ ଚାରିପଟେ ଲାଗିଯାଇଛି, କିନ୍ତୁ ଆପଣ ଚେଷ୍ଟା କରିବେ ଯେଉଁଠି ରୁଟ୍ ନାହିଁ ସେଇଠି ମାଟି ଗୁଡ଼ା ସବୁ ହାଲକା କରିଦେବେ। ଏ ଗଛ ଯେମିତି ହାଲକା କରିବେ, ସେ ଗଛରେ ବି ସେମିତି ହାଲକା କରିବେ, କିନ୍ତୁ ମାଟି ଟିକେ ହାଲକା କରୁଥିବେ ଆଉ ସବୁବେଳେ ଟିକେ ଟିକେ ଫର୍ଟିଲାଇଜର୍ ଦେଉଥିବେ ସବୁ ଗଛରେ। ଆପଣ ଭର୍ମି କମ୍ପୋଷ୍ଟ ସବୁବେଳେ ଦେବେ। ଆଉ ଯେତେବେଳେ ଅଲଗା ସାର ଦିଅନ୍ତୁ, କିନ୍ତୁ ଭର୍ମି କମ୍ପୋଷ୍ଟଟା ଆପଣଙ୍କର ସବୁବେଳେ ଦେଉଥିବେ। ଭର୍ମି କମ୍ପୋଷ୍ଟଟା ଆପଣଙ୍କର ପ୍ଲାଣ୍ଟ ଗ୍ରୋଥ୍ ପ୍ରମୋଟର। ସବୁବେଳେ ସବୁ ଗଛରେ ଭର୍ମି କମ୍ପୋଷ୍ଟ ଆପଣ ଦେଇପାରିବେ। ସିଡ଼ଲିଂ କୁହନ୍ତୁ, ଯେତେ ସକୁଲାଣ୍ଟ ପ୍ଲାଣ୍ଟ ହେଉ, କ୍ୟାକ୍ଟସ୍ ହେଉ, ଯେତେ ପ୍ଲାଣ୍ଟ ଆପଣଙ୍କର ଅଛି ସବୁଥିରେ ଆପଣ ଭର୍ମି କମ୍ପୋଷ୍ଟ ଦେଇପାରିବେ। ଦେଖନ୍ତୁ, ଏକ ସବୁ ଏମିତି ଖେଳି ପକାଇବେ। ସବୁବେଳେ ଚେଷ୍ଟା କରିବେ ଭର୍ମି କମ୍ପୋଷ୍ଟ କରିବା ପାଇଁ, ନାହିଁ ଆପଣଙ୍କର କାଉଡଙ୍ଗ କମ୍ପୋଷ୍ଟ। ମୁଁ ଆପଣଙ୍କୁ ଶିଖେଇବି କାଉଡଙ୍ଗ କମ୍ପୋଷ୍ଟର ଭିଡ଼ିଓ, ଗୋଟେ ଦୁଇଟା ଭିଡ଼ିଓ ଆସିବ ଆଗକୁ, ପ୍ରୋସେସିଂରେ ଅଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି ସେ ଭିଡ଼ିଓ। ଆପଣ ସେମିତି ବି କାଉଡଙ୍ଗ କମ୍ପୋଷ୍ଟ କରିପାରିବେ। ୟାକୁ ଆପଣ ଖେଳେଇ ପକାଇବେ। ଖେଳେଇ ପକାଇଲା ପରେ ତାପରେ ଦେଖନ୍ତୁ, ଏଇଟା ଭର୍ମି କମ୍ପୋଷ୍ଟ ଆପଣଙ୍କର। ମୁଁ ସବୁବେଳେ କହୁଛି ଭର୍ମି କମ୍ପୋଷ୍ଟ ଦେବା ପାଇଁ। ଏଇଟା ଭର୍ମି କମ୍ପୋଷ୍ଟ ଆ ଦେହରେ ଆପଣ ଦେବେ। ଗଛରେ ରିକ୍ୱାରମେଣ୍ଟ ହିସାବରେ ଆପଣ ଦେବେ। ଏଥିରେ ଏ ଗଛରେ 2 ମୁଠା ହେଲେ ଏ ଗଛକୁ ହେଇଯିବ। ଏ ଗଛକୁ 2 ମୁଠା ହେଲେ ଇଏ ହେଇଯିବ। ଭର୍ମି କମ୍ପୋଷ୍ଟ ସହ ଆପଣ ଭର୍ମି କମ୍ପୋଷ୍ଟ ସହ କିଛି କିଛି ଅଳ୍ପ ଅଳ୍ପ କେମିକାଲ ସାର ଦେବେ, ବେଶୀ ନଦେଲେ ନାହିଁ, କିନ୍ତୁ କେମିକାଲ ସାର ଦେବାକୁ ହିଁ ପଡ଼ିବ ଆପଣଙ୍କୁ। ଭଲ ଫ୍ଲାୱାର ପାଇବାକୁ ହେଲେ କେମିକାଲ ସାର ଦେବାକୁ ପଡ଼ିବ। ଏଇଟା ଦେଖନ୍ତୁ, DAP Suphala ଆଉ ପଟାସର ମିକ୍ସ ଅଛି। ଅଳ୍ପ ଅଳ୍ପ ଦେବେ, ବେଶୀ ନାହିଁ। ଗଛରେ କରରେ ଟିକେ ଟିକେ, 8 10 10ଟା କିନ୍ତୁ ଦେବେ। ଯେଉଁମାନେ ଅର୍ଗାନିକ୍ କରୁଛନ୍ତି କିଛି ଅସୁବିଧା ନାହିଁ, ମୁଁ ତାଙ୍କୁ ଖରାପ ବି କହୁନି, କିନ୍ତୁ ଆପଣ ଟିକେ କେମିକାଲ ସାର ଦେବେ। କେମିକାଲ ସାର ଦେଲେ ଆପଣଙ୍କ ପ୍ଲାଣ୍ଟର ଗ୍ରୋଥ୍ ଟିକେ ଅଧିକା ଆସିବ ଆଉ ଆପଣ ସଫିସିଏଣ୍ଟ ଫୁଲ ପାଇବେ। ଦେଖନ୍ତୁ, ଏକୁ ଏମିତି ଦେଇଦେବେ। ଏ ଗଛରେ ଯେମିତି ଦେଲେ ସେ ଗଛରେ ବି ସେମିତି ଦେବେ। ନାଇଁ ତା ଆଗ ତଳେ ଆପଣ ଦେଇକି ସାର ଆଗ ତଳେ ଦେଇଦେବେ। ତାପରେ ଦେଖନ୍ତୁ, ଭର୍ମି କମ୍ପୋଷ୍ଟ ହେଇଗଲା। ଏଇଟା ଗୋଟେ ଗଛ ହେଇଗଲା ଆପଣଙ୍କର। ଆଉ ଗୋଟେ ଗଛ, ଏ ପ୍ଲାଣ୍ଟ ଦେଖନ୍ତୁ, ବଢ଼ିଆ ପ୍ଲାଣ୍ଟ, ଆପଣ ଲଗେଇବାକୁ ସମସ୍ତେ ଚେଷ୍ଟା କରିବେ। ଏମିତି ଗଛ ଆପଣ ରଖିବେ ଗାର୍ଡ଼େନରେ, ଯେମିତି ଆପଣଙ୍କ ଗାର୍ଡ଼େନରେ କେତେବେଳେ ଫୁଲର କମି ଆସିବନି। ସବୁବେଳେ ଆପଣଙ୍କ ଗାର୍ଡ଼େନ ହରା ଭରା ରହୁଥିବ, ଖରା ଦିନ ହେଉ, ବର୍ଷା ଦିନ ହେଉ, ଶୀତ ଦିନ ହେଉ। ଆପଣଙ୍କ ପରମାନେଣ୍ଟ ପ୍ଲାଣ୍ଟ ମେନ୍ ଜିନିଷ। ସିଜନାଲ୍ ତ ସିଜନରେ ସରିଯିବ, କିନ୍ତୁ ପରମାନେଣ୍ଟ ପ୍ଲାଣ୍ଟରେ ଆପଣଙ୍କର ରହିଲେ ସେ ଆପଣ ସବୁବେଳେ ଫୁଲ ଦେବ, ତ ଆପଣ ସବୁବେଳେ ଫୁଲ ପାଇବେ। ତ କିଛି କିଛି ଗଛ ରଖିବେ ଆପଣଙ୍କ ହିସାବରେ। ଗାର୍ଡ଼େନିଂ ଗୋଟେ ଅଲଗା ଜିନିଷ, ବହୁତ ଭଲ ମୋତେ, ମୋର ତ ବହୁତ ଲାଇକ୍ ଗାର୍ଡ଼େନିଂ। ସେଥିପାଇଁ ମୁଁ ଚ୍ୟାନେଲ୍ କଲି। ଚ୍ୟାନେଲ୍ ଏଇଥିପାଇଁ କି ଚ୍ୟାନେଲ୍ କଲି ଲୋକମାନଙ୍କୁ କିଛି ଶିଖେଇବା ପାଇଁ। ତାପରେ ମୋର ଅଲଗା ବିଜନେସ୍ ବି ଅଛି, କିନ୍ତୁ ମୁଁ ସ୍ପେଶାଲ୍ ଲୋକଙ୍କୁ ଶିଖେଇବା ପାଇଁ ଏ ଚ୍ୟାନେଲ୍ କରିଛି। ଲୋକ କେମିତି ଜାଣନ୍ତୁ ଗାର୍ଡ଼େନିଂକୁ, ଆଟ୍ରାକ୍ସନ୍ ହୁଅନ୍ତୁ, ସମସ୍ତେ ଗଛ ଲଗାନ୍ତୁ, ଏଇ ଉଦ୍ଦେଶ୍ୟ ରଖି ମୁଁ ଏ ଚ୍ୟାନେଲ୍ କରିଛି। ଆଉ କିଛି ଭଲ କାମ ଏ ଚ୍ୟାନେଲ୍ ଦ୍ୱାରା ହେବ, ଆପଣମାନେ ବି ଜାଣିବେ, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଏଇ ଆକୁ ସବୁ ଫିଲ୍ଅପ୍ କରିଦେବେ, ଏ ଭର୍ମି କମ୍ପୋଷ୍ଟ ଦେଇଦେବେ। ଏ ଭର୍ମି କମ୍ପୋଷ୍ଟ ଯେତିକି ବଳିଛି ମୁଁ ଏଥିରେ ଦେଇଦେଉଛି। ଅଧିକା ଦେଲେ ବି ଆପଣ କିଛି ଭର୍ମି କମ୍ପୋଷ୍ଟ ଖରାପ ହେବନି, କିଛି ଖରାପ ବି କରିବନି ଗଛ। ତ ଆପଣ ଭର୍ମି କମ୍ପୋଷ୍ଟ ଦେଇଦେବେ। ଦେଲା ପରେ ଆପଣଙ୍କର ଆଉ ଗୋଟେ ଆପଣଙ୍କର ଅଛି ଛୋଟ ଫର୍ଟିଲାଇଜରଟେ, ମୁଁ ଆପଣଙ୍କୁ ଦେଖାଉଛି।
ଏଇଟା ଆପଣଙ୍କର ଏପ୍ସମ୍ ସଲ୍ଟ। ଏପ୍ସମ୍ ସଲ୍ଟ ମୁଁ ଆପଣଙ୍କୁ ବ୍ୟବହାର କରିବା ଶିଖେଇଛି, ତ ସମସ୍ତେ ଏପ୍ସମ୍ ସଲ୍ଟ ୟୁଜ୍ କରିବେ। ଆପଣଙ୍କର ଯଦି ପତ୍ର ସବୁବେଳେ ଗ୍ରୀନେଜ୍ ରହିବ ତ ପତ୍ର ହିଁ ଝଡ଼ିବ ନାହିଁ, ହଳଦିଆ ପତ୍ର ହିଁ ହେବନି। ତ ସମସ୍ତେ ଏପ୍ସମ୍ ସଲ୍ଟ ୟୁଜ୍ କରିବେ। ଏପ୍ସମ୍ ସଲ୍ଟ ଆପଣଙ୍କର ଏ ହାଫ୍ ଲିଟର ପାଖାପାଖି ପାଣି ହେବ, 1 ଗ୍ରାମ ଆପଣ ଦେବେ। ହାଫ୍ ଲିଟରରେ 1 ଗ୍ରାମ, 1 ଲିଟରରେ 2 ଗ୍ରାମ ଆପଣ ଦେଇପାରିବେ। ଅଧିକା ଦେବେନି, ଅଧିକା ଦେଲେ ପ୍ଲାଣ୍ଟ ଡ୍ୟାମେଜ୍ ହେବ। ଏଥିପାଇଁ ମୁଁ ହାଫ୍ ଲିଟର ପାଣି ନେଇଛି, ହାଫ୍ ଲିଟରରେ 1 ଗ୍ରାମ ଦେଲି। ତ ଆପଣ ଏପ୍ସମ୍ ସଲ୍ଟ ଗୋଳେଇବେ, ତାପରେ ଏଇଟା ଆପଣଙ୍କର ୱାଟର ସଲ୍ୟୁବୁଲ୍, ସାଙ୍ଗେ ସାଙ୍ଗେ ପାଣିରେ ମିଶିଯିବ। ୱାଟର ସଲ୍ୟୁବୁଲ୍ ହେଲା ପରେ ଆପଣ ଗଛରେ ସ୍ପ୍ରେ କରିପାରିବେ। ଗଛରେ କିଛି କିନ୍ତୁ ସ୍ପ୍ରେ କରିବେ ଆଗ, ବେଳେବେଳେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଗଛର କମ୍ ହୁଏ, ସେଥିପାଇଁ ଆପଣ ବେଳେବେଳେ ସ୍ପ୍ରେ କରୁଥିବେ ଗଛରେ। ଏଇଟା ଏପ୍ସମ୍ ସଲ୍ଟର ଆପଣଙ୍କର ଲିକ୍ୱିଡ଼ ଫର୍ଟିଲାଇଜର୍ ହେଇଗଲା। ତାପରେ ଆପଣ ଗଛ ଉପରେ ସ୍ପ୍ରେ କରିବେ। ଏ ଦେଖନ୍ତୁ, ଗଛ ଉପରେ ସ୍ପ୍ରେ କଲେ ଆପଣଙ୍କର ୟେଲୋ ଲିଭ୍ସ ଆସିବନି, ଆଉ ଦ୍ୱିତୀୟ ଜିନିଷ ଆପଣ ଭଲ ଫୁଲ ବି ପାଇବେ। ତ ଏ ଗଛକୁ ଟିକେ ଭଲ କରି ଓଦା କରି ପକେଇବେ ସ୍ପ୍ରେ କରିକି। ଭଲ ଯଦି ଫ୍ଲାୱାର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମେଥଡ଼କୁ ସମସ୍ତେ ଫଲୋ କରିବେ। ଆପଣ ଯଦି ଭଲ ଫୁଲ ପାଇବାକୁ ଚାହୁଁଛନ୍ତି, ତ ଏ ବିଭିନ୍ନ ପ୍ରକାର ମେଥଡ଼ ଅଛି। ଆପଣ ସିୱିଡ଼ ଏକ୍ସଟ୍ରା ଦେଇପାରିବେ, NPK ଦେଇପାରିବେ, ତାପରେ ଏଇଟା ଆପଣ ଏପ୍ସମ୍ ସଲ୍ଟ ଦେଇପାରିବେ, ଇଫକୋର ଗୋ ଗ୍ରୀନ୍ ଦେଇପାରିବେ। ବହୁତ ଫର୍ଟିଲାଇଜର୍ ଅଛି, ଆପଣ ସେ ଦେଇପାରିବେ। ସ୍ପ୍ରେ କଲା ପରେ ତାପରେ ଆପଣଙ୍କର ଶେଷ କାମ ପାଣି ଦେବା। ଗଛରେ ପାଣି ଦେବେ। ଦେଖନ୍ତୁ, ମୁଁ ପାଣି ଦେଉଛି। ତ ଆପଣ ଗଛରେ ଏମିତି ପାଣି ଦେଇଦେବେ। ସାଙ୍ଗେ ସାଙ୍ଗେ ପାଣି ଦେଲେ ଚଳିବ, ନାହିଁ ତ ଗୋଟେ ଦିନ ଅପେକ୍ଷା କରିକି ଆପଣ ପାଣି ଦେଇପାରିବେ। ଗଛରେ କିଛି ଅସୁବିଧା ହେବନି, କାହିଁକିନା ଅଳ୍ପ ଅଳ୍ପ ସାର ଦିଆଯାଇଛି। ବେଶୀ ସାର ଦେଲେ ଆପଣଙ୍କର ଗଛ ଡ୍ୟାମେଜ୍ ହେବ। ବେଶୀ ଜମା ସାର ଦେବେ ନାହିଁ, କେମିକାଲ ସାର ବେଶୀ ଦେବେନି, କେମିକାଲ ସାର ଅଳ୍ପ ଅଳ୍ପ ଦେବେ। ଭର୍ମି କମ୍ପୋଷ୍ଟ ଆପଣ ଯେତେ ଦେଉଛନ୍ତି କିଛି ଅସୁବିଧା ନାହିଁ। ତ ଏମିତି ପାଣି ଦେଇଦେବେ। ପାଣି ଦେଇକି ଆପଣ ନେଇକି ଯେଉଁଠୁ ହାଣିଦେଲେ ସେଠି ରଖିପାରିବେ, ନାହିଁ ଯଦି ଆପଣଙ୍କର ପୁରା ଗୋଟେ ଫିକ୍ସ ଅଛି, ସେ ବି ସେ ରହିପାରିବ, କିଛି ଅସୁବିଧା ନାହିଁ। ତ ଏମିତି ହିଁ ଫର୍ଟିଲାଇଜର୍ ଦେବେ। ତ ମୋତେ ଲାଗୁଛି ମୁଁ ଆପଣଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେଇଥିବି ବା ଗୋଟେ ନୂଆ ଗଛର କେୟାରିଂ ଟିପ୍ସ କହିଥିବି। ଯଦି ଚ୍ୟାନେଲଟି ଭଲ ଲାଗେ ବା ଭିଡ଼ିଓ ଭଲ ଲାଗେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ, ନିଜେ ବଞ୍ଚିବା ସହ ପୃଥିବୀକୁ ବଞ୍ଚାନ୍ତୁ। ଆଉ ଏତିକି ଆପଣ ଜଗନ୍ନାଥଙ୍କ ପାଖରେ ଗୁହାରି କରି ଆପଣଙ୍କଠାରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇନଫର୍ମେସନ୍ ସହ, ଆଉ କିଛି ନୂଆ ଟପିକ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ହାପି ଗାର୍ଡେନିଂ।